ଶ୍ରାବଣୀର ତ ଦାନ୍ତ ଦେଖାନି, ଦେଖିବା କୋଉଟା ଭାଙ୍ଗିଲା। କୋଉଟା କ ମୂଷା ଭାଇ, କ ମୋ ଦାନ୍ତ ଭାଙ୍ଗୁ ଭାଙ୍ଗୁ ମୋ ପେଟ ଭିତରକୁ ପଶିଗଲା। ସେତେବେଳେ ତ
ଦେଶ ସ୍ୱାଧୀନ ଯେତେବେଳେ ହେଲା,
ହଁ ହଁ ହଁ
ବହୁତ ଆନ୍ଦୋଳନ ଚାଲିଥିଲା ସେତେବେଳେ। ସେତେବେଳେ ମୋ ସାଆନ୍ତ ଥିଲା। ସରକାର ଯେତେବେଳେ ସାହାଯ୍ୟ ମାଗିଲା, ଦେଶ ସେବା କରିବାକୁ ଗାନ୍ଧୀ ମହାରାଜ।
Hello everyone, welcome back to my channel. ଶ୍ରାବଣୀର ତ ଦାନ୍ତ ଦେଖାନି, ଦେଖିବା କୋଉଟା ଭାଙ୍ଗିଲା। ହଁ, କୋଉଟା? ଆଉ ଟିକେ ପାଖକୁ ଆଣେ। ହଁ, ତା ଏଇ ଦାନ୍ତଟା ତାର ଭାଙ୍ଗୁ ଭାଙ୍ଗୁ ଭିତରକୁ ପଶିଗଲା। ଆଉ ଟିକେ ମୂଷାକୁ କହିଦେନି ଜଲ୍ଦି ଟିକେ ଦେବ ବୋଲି। ଆଉ ତୁ ତ ଏବେ ଦେଇପାରିବୁନି ନା। ଏଇ ଯେଉଁ ଇଏଟା ନୁହଁ, ଇଟାଟା ନେଇକି ଚାଲ ଯିବା, ସେ ଯେଉଁ ଗାତରେ ପକେଇଦେବା। ପକେଇବୁ ତ? କହିଦେ, କହ ଦବ ମୋତେ। ଚାଲ ଏବେ ଯିବା ମୂଷା ଗାତରେ ପକେଇବା। ଚପଲଟା କାଢ଼, ଚପଲ କାଢ଼େ, ସେଇଠି ପକା। ସେ ଗାତରେ ପକେଇଲୁ। କ ମୂଷା ଭାଇ, କ ମୋ ଦାନ୍ତ ଭାଙ୍ଗୁ ଭାଙ୍ଗୁ ମୋ ପେଟ ଭିତରକୁ ପଶିଗଲା। କ ସେଥିପାଇଁ ମୁଁ ତମକୁ ଦେଇପାରିଲି ନାହିଁ। ସେଥିପାଇଁ ମୁଁ ଇଟା ଗୋଟେ ଥୋଇଲି, ଆଉ ମୋତେ ଜଲ୍ଦି ମୋ ଦାନ୍ତ ଫେରେଇବ। ନମସ୍କାର। କ ଜଲ୍ଦି ମୋତେ ଦେଇଦେବ ଦାନ୍ତ, ଗୋଟେ ଭଲ ଧଳା ଦାନ୍ତ ଦବ। ଆଗରୁ ଗୋଟେ ଖରାପ ଦାନ୍ତ ଦେଇଥିଲ, ଏବେ ଗୋଟେ ଭଲ କମ୍ପାନୀର ଦାନ୍ତ ଦବ। ହଉ, ମୁଁ ଯାଉଛି।
କାଲି ଆଳୁଟା ମୋର ଶୁଖିଲା ଦଳିଥିଲା, ଭଲ ଲାଗୁଥିଲା ଦ୍ୱିପହରେ।
ଆଜି କ'ଣ ହେଉଛି ରୋଷେଇ?
ଏଇଠି ତଳେ ପଖାଳ ଥୁଆ ହେଇଛି, ଖାଇବା।
ପଖାଳ ଆଉ କ'ଣ?
ଆଉ ସବୁ ପ୍ରିପାରେସନ୍ ଚାଲିଛି।
କ'ଣ?
ଦେଖୁନ।
ତେଲ ପଡ଼ିବନି?
ଆମର ବା।
କି ଝୋଳ? ଆଳୁ ତ ନାହିଁ, ଖାଲି କ'ଣ ମିକ୍ସଚରଟା? କି ଝୋଳ?
ଆଳୁ ଅଛି ବା, କାହିଁକି?
ଆଁ?
ବ୍ରାହ୍ମଣୀ ନଈରେ ପାଣି ପଡ଼ିଯାଇଛି ତ।
ଏଇଟା ହେଉଛି ଆଳୁ ବ୍ରାହ୍ମଣୀ ଝୋଳ ନା? ଆଳୁ ବ୍ରାହ୍ମଣୀ ଝୋଳ।
ଆଉ ଟମାଟୋରେ?
ଟମାଟୋ ବୈତରଣୀ।
ଟମାଟୋରେ ପାଣି ନାହିଁ।
ସେଟା ମରୁଭୂମି ପାଲଟି।
ଦେଖିପାରୁଥିବେ ଗୋଟେ ମାନେ ଛୋଟ ନଦୀରେ କେମିତି ଛୋଟ ଛୋଟ ପିଲାମାନେ ଡଙ୍ଗା ସାହାଯ୍ୟରେ ମାଛ ଧରୁଛନ୍ତି। ଆଉ ଏପଟରେ ପ୍ରାକୃତିକ ଦୃଶ୍ୟ ତ ପୁରା ପରିପୂର୍ଣ୍ଣ, ପାହାଡ଼ ଆଉ ଜଙ୍ଗଲରେ ପରିପୂର୍ଣ୍ଣ ପୁରା। ଆଜି ଆମେ ଟିକେ ବୁଲାବୁଲି କରିବା ପାଇଁ କେନ୍ଦ୍ରାପଡ଼ା ଆସିଛୁ କିଛି କାମ ପାଇଁ। ଦେଖିପାରୁଥିବେ କେମିତି ନେଚରକୁ ଏମାନେ ଉପଭୋଗ କରୁଛନ୍ତି। ପାହାଡ଼ଟା ପୁରା ଅଲଗା ପ୍ରକାର ଦେଖାଯାଉଛି, ବହୁତ ହାଇଟ୍ ରହିଛି।
କଙ୍କଡ଼ା ଭାଡ଼ି।
ଆଁ?
କଙ୍କଡ଼ା।
ଶ୍ରାବଣୀ, କୋଉଟା ତୁ ଖାଇବୁ? ଆଜି ତମର କ'ଣ କ'ଣ ହେଇଛି?
ପିଢ଼ା ଆଣିଲି ବା।
ଆଁ?
ଭାତ।
ହଁ।
ଆଳୁ ଭର୍ତ୍ତା।
ହଁ।
ଲେମ୍ବୁ।
ହଁ।
ଏଟା ଓଉ।
ବାଇଗଣ।
ବାଇଗଣ ଭର୍ତ୍ତା।
ତୋର ପ୍ରିୟ କୋଉଟା?
ଲଙ୍କା ଝୋଳ।
ହଁ।
ଡାଲମା।
ଡାଲମା।
ଆଜି ଏମିତିଆ ଡାଲମା ତମର କ'ଣ ପାଇଁ ହେଇଛି? ଏଇଭଳିଆ ସିଝା କ'ଣ ହେଇଛି? ଆଁ?
ଆମର ଅଣସୁଧିଆ ହେଇଛି।
ସେଇଥିପାଇଁ ଏମିତି ଖାଆନ୍ତି ନା? ତେଲ ଖାଇବନି?
ଆଉ ଥରେ ଭାତ ନେଇ ଆସ।
ହ୍ୟାଲୋ।
ଅଣସୁଧିଆ ପାଇଁ ଆମର ଏମିତି ହେଇଛି।
ଓହୋ, କେତେ ଦିନ ହବ?
10 ଦିନ। ମୋ ପାଇଁ।
ହଉ, ତମକୁ କେତେ ବର୍ଷ ହେଲାଣି ତମକୁ ଏବେ? ତମକୁ କେତେ ବୟସ?
ମତେ ଏକ 95।
95। ରୋଗ ଫୋଗ କିଛି ଅଛି? ରୋଗ? 95।
95। ଆଉ ଶୁଭୁନି।
ମତେ 85।
ହେଁ, 85। ଓହୋ, ତମର ରୋଗ ଫୋଗ କିଛି ଅଛି?
ମାର୍ଗଶିରକୁ 86 ହବ।
ଆଚ୍ଛା, ତମେ ଯୋଉ ମାନେ ଛୁଆବେଳେ ସବୁ କ'ଣ ଖାଅ? ଏ ଯୋଉ ଆମେ ତ ଏବେ ଦେଖୁଛ, ଆମେ ତ 30-40 ବର୍ଷ ବେଳକୁ
ମାଣ୍ଡିଆ ଯାଉ, କୋଳଥ ଯାଉ।
ମଦରଙ୍ଗା ଶାଗ, ମଦରଙ୍ଗା ଶାଗ।
ବିରି ସିଝା, ମଦରଙ୍ଗା ଶାଗ, ଏଇ ଯୋଉ ଛୁନଛୁନିଆ ଶାଗ, ବାରିଘର ଶାଗ ମାଗ, ଏଇ ସବୁ। ହାଟ କିଏ କରୁଥିଲା?
ଆମ ଅମଳରେ କୋଳଥ ସିଝା।
ହାଟ କେହି କରିବାର ନାହିଁ। କୋଳଥ ସିଝା, ବିରି ସିଝା, ଆଉ ପୋଡ଼ ପିଠା, ବଡ଼ା ଭାତ।
ବିରି ପୋଷ ଖାଇକିରି ଆମେ ବିଲ ଏ ବେଳା ଆଉ କାଇଁ?
ହଁ, ଏବେ ତ ଆଉ ଏବେ ନାହିଁ ସବୁ ତ ଏବେ।
ଆଜିକାଲି କ'ଣ ଏତେ ଲୋକ ରହିପାରିବେ ନାହିଁ।
ଆଉ ବଡ଼ା ଭାତ।
ନା, ଏବେ ତ 30 30-35 ବର୍ଷ ହେଲା ବେଳକୁ ଡାଇବେଟିସ୍, ଦୁନିଆ ପ୍ରକାର ବେମାରୀ ବାହାରେ।
ଆମ ବୟସ
ବଡ଼ା ଭାତ ଦେଖିଛୁ?
ନା।
ଶୁଣିଥିବୁ, କହିଥିବୁ କି ନା ଶୁଣିନଥିବୁ ବୋଧେ।
ନା।
କେହି କହିନଥିବେ। ପୋଡ଼ ପିଠା।
ହଁ, ପୋଡ଼ ପିଠା ଶୁଣିଛି, କିନ୍ତୁ ଏବେ ଆଉ କ'ଣ।
ଖାଇନା।
ତମେ ଦେଶ ସ୍ୱାଧୀନ ଦେଖିଛ ନା?
କିଏ?
ଇଏ।
ଇଏ?
ହଁ।
ହଁ, ସେ ଦେଖିଥିବ, ବିଶେଷ ଖିଆଲ ନଥିବ।
ସେତେବେଳେ ତ
ଦେଶ ସ୍ୱାଧୀନ ଯେତେବେଳେ ହେଲା,
ହଁ ହଁ ହଁ
ବହୁତ ଆନ୍ଦୋଳନ ଚାଲିଥିଲା ସେତେବେଳେ। ସେତେବେଳେ ମୋ ସାଆନ୍ତ ଥିଲା। ସରକାର ଯେତେବେଳେ ସାହାଯ୍ୟ ମାଗିଲା, ଦେଶ ସେବା କରିବାକୁ ଗାନ୍ଧୀ ମହାରାଜ, ଆମ ସେ ଚାନ୍ଦା ଦେଇଥିଲୁ। ଆମର ଭୋଟ ନା ଇଏ ଗୋଟେ ଗୋଟେ ବଣ୍ଡ ଆମକୁ ମିଳିଥିଲା। ସେ ବଣ୍ଡ ଦେଖେଇକି ମୁଁ ଟଙ୍କା ଯାଇକି ଯାଜପୁରରୁ ଉଠେଇଥିଲି।
ତମେ ସେତେବେଳେ କ'ଣ ସବୁ ତମେ ଚାଷ କରୁଥିଲ? ଚାଷ କରୁଥିଲ ନା ସେତେବେଳେ ନା କ'ଣ?
ସେତେବେଳେ ମୋତେ 10-15 ବର୍ଷ
ପାଠ ପଢିଛ ନା? ପାଠ?
ହେତ୍, ପାଠ ମୁଁ ତ ଅ ଆ ଜାଣିନି, ପାଠ ପଢ଼ିବା।
ଓହୋ।
ମୁଁ ଚତୁର୍ଥ ସ୍କୁଲରେ ରହିଛି।
ହଁ।
ଭଲ ଦିନେ ବାଡ଼େଇଲା ବାବାଜୀ ମାଷ୍ଟର, ଫଟେଇ ଦେଲା। ମୋ ମା ତାଙ୍କୁ ଯୋଉ ଭାଷା କହିଲା, ସେଇଦିନୁ ମୋର ବନ୍ଦ। କିନ୍ତୁ ଓଡ଼ିଆରେ ଯେତେ ବହି ଅଛି ସବୁ ଗୁଡ଼ା ମୁଁ ପଢ଼ିଥିଲି, ରାମାୟଣ, ମହାଭାରତ।
ଏବେ ଚାଷ ତମେ କରୁଛ? ଚାଷ?
ଲକ୍ଷ୍ମୀ ପୁରାଣ ସବୁ।
ଚାଷ ଏବେ କରୁଛ ତମେ? ଚାଷ?
ହଁ।
ଚାଷ କରୁଛ? ଚାଷ?
ନା।
ଚାଷ?
ପୁଅ କରୁଛି।
ହଁ, ଚାଷ ମୁଁ କରେନି ଯଦି ମୁଁ ସେ ଜାଣିଛନ୍ତି, ମୁଁ ଦାଉଲି ଧରିଲେ, କୋଦାଳ ଧରିଲେ, କଣ୍ଟି ଧରିଲେ, କେବଳ ପଞ୍ଚାୟତ ସାରା ଆମର ଯେତେବେଳେ ଗୋଟିଏ ପଞ୍ଚାୟତ ଥିଲା।
ଦେଖା ଦେଖି କରୁଛନ୍ତି। ଆମର ଗୋଟେ
କାକୁଡ଼ିଗଛ, ଝାଲପଡ଼ା, ରୁଦ୍ରପୁର, ସେଠାଳି, ବାଗସାହି ଗୋଟିଏ ପଞ୍ଚାୟତ ଥିଲା।
ଏବେ ସୁଜନପୁର ପର୍ଯ୍ୟନ୍ତ ଥିଲା।
ଆଉ ଆମେ ବୁଲୁଥିଲୁ କଟକ କ'ଣ, ଯାଜପୁର କ'ଣ।
ସେତେବେଳେ କ'ଣ ସାଇକେଲରେ?
ସାଇକେଲରେ ବୁଲୁଥିଲୁ ଆଉ।
ସେତେବେଳେ କ'ଣ ସାର ଫାର ପନିପରିବା ପଡ଼େ?
ହେ, ସାର କୋଉଠି ଥିଲା ବା?
ସାର ଫାର ନଥିଲା, ସାର ନଥିଲା, ଦେଶରେ କିଛି ନଥିଲା। କାଁ ଭାଙ୍ଗିରି 5 ଖଣ୍ଡ 10 ଖଣ୍ଡ ସାଇକେଲ ଧରିଥିଲେ।
ସେତେବେଳେ ସବୁ ମାଟି ଘର ନା?
ଆଜ୍ଞା।
ସାଇକେଲ ଯଦି ଖଣ୍ଡେ କାୟ ଅଛି, ଏ ସୁନୁ ଗାଡ଼ି ଆଇଲାଣି।
ହଁ।
ସୁନୁ ଗାଡ଼ି ଦୌଡ଼ୁଥିଲେ।
ଖଣ୍ଡେ କି ଗାଡ଼ି ଆଣିଛି 1000 2000କୁ, ତାକୁ ଦେଖିବା ପାଇଁ 10 ଜଣ ଆସିବେ। ଏଇ ଶୁଣି ଗୋଟେ ସାଇକେଲ କିଣିଲା ବେଳକୁ 4000 5000।
ହଜାର କୋଉଠି ଥିଲା ମ? ସେଟା 150 ଗାଡ଼ି ଗୋଟେ ଥିଲା। ସେ ଗାଡ଼ି, ବାବା ସୁନୁ ଗାଡ଼ି, ଏ ଦୌଡ଼ି ଆସ, ଦୌଡ଼ି ଆସ, ଛୁଆ ସବୁ ଦେଖିବେ ସୁନୁ ଗାଡ଼ି। ଏ ପୁଲିସ ଦେଖିଲେ, ପୁଲିସ ଦେଖିଲେ ଯାଇକି ଘରେ ପଶିବେ।
ବୁଝିଲେ ବୁଢ଼ା, ମୋ ତଳୁ ଜାତି ଅଜାତି 100 200 ଲୋକ ଯାଇସାରିଲେଣି। କିଏ 5 ବର୍ଷ ଖାଲ, 10 ବର୍ଷ ଖାଲ, 20 ବର୍ଷ ଖାଲ। ମୋରି ସାହିରୁ 2ଟା 3ଟା ଭାଇ ବୋଉ, 3 4ଟା ଭାଇ ସବୁ 20 ବର୍ଷ ଆଗରୁ ଯାଇସାରିଲେଣି। ଆଉ ଜାତି ଅଜାତି ରାମାଗୌଡ଼ ହରିକା, ଆଉ ସେ ଯେଉଁ ସାଉଣ୍ଟିଆ ପାନ ଦୋକାନୀ, କେବଳ ମୋ ସାଙ୍ଗଟା ଅଛି।
ଏଗୁଡ଼ାକ ଆମର
ଚୈନ ସାହୁ ଅଛି।
କୁଳିଆ ଆଉ ବସନ୍ତ ଆଉ
ଏଇଠି ପାଣ ସାହିରେ।
ପୁରିଆ, ବାଉଟିଆ ପୁରିଆ ନା ହାଟ ଉପରେ।
ଓ ହଁ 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 ହଁ
ବାଉଟିଆ ପୁରିଆ ଗାଡ଼ି ସେ ଆମ ଏଇ
ସବୁ ଆମ ତଳ ଲୋକ ସବୁ ପଳେଇଲେଣି। ଏଇଠି ଦେଖୁନା, ଗଣିଆ ଗଣିଆ, ସନା, ମହେନ୍ଦ୍ର, ଏଗୁଡ଼ା 5 5 ବର୍ଷ ମୋଟ।
ତମ ସାଙ୍ଗେ ଏବେ ଅଛନ୍ତି ନା କିଏ ତମ ଗାଁରେ? ତମ ଗାଁରେ ଆଉ ତମ ସାହି ମାନେ ତମ ସାଙ୍ଗିଆ କିଏ ଅଛନ୍ତି ନା?
ଆରେ ବୁଢ଼ାଇ।